ହ୍ୟାଲୋ ଗାଇସ୍, ମୁଁ ଟିକେ ସାମନ୍ତରାୟ, ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଅଛନ୍ତି ଜଣେ ଏମିତି କଳାକାର, ଆପଣ କଳାକାର କୁହନ୍ତୁ, କଳାକାର କୁହନ୍ତୁ, ଯୋଉ ବି କାର କୁହନ୍ତୁ, କିଛି ଅସୁବିଧା ନାହିଁ। ଆଉ ସେ ଭାଇ ଆମର ଏବେ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଜଷ୍ଟ ଟିକେ ଉପରକୁ ଉଠି ତେଲୁଗୁ ଇଣ୍ଡଷ୍ଟ୍ରି ପର୍ଯ୍ୟନ୍ତ ପହଞ୍ଚିଛନ୍ତି ଏବଂ ତେଲୁଗୁ ଇଣ୍ଡଷ୍ଟ୍ରିର ଆମର ଗୋଟେ ସୁପରହିଟ୍ ମୁଭି କରିବା ପାଇଁ ଯାଉଛନ୍ତି। ଏଠୁ ତ ଆପଣ ଜାଣିପାରୁଥିବେ ମୁଁ କାହା କଥା କହିବା ପାଇଁ ଚାହୁଁଛି। ହଁ ଭାଇ, ସେ ହେଲେ ଆପଣଙ୍କର ଆଉ ମୋର ପରିଚିତ, ଖାଲି ପରିଚିତ କହିଲେ ହବନି, ଅତି ପରିଚିତ ମିଟୁ ମିଥୁନ ଭାଇ। ଚାଲନ୍ତୁ ଆଉ ସମୟ ନଷ୍ଟ ନ କରି ତାଙ୍କର କିଛିଟା କ୍ଲିପ୍ ଦେଖିବା ଏବଂ ତାଙ୍କର ଟିକେ ଟେଷ୍ଟର ମାରି ଫ୍ୟୁଜ୍ ଉଡ଼େଇବା।
ଏହି ଭିଡିଓଟି ସମ୍ପୂର୍ଣ୍ଣ ମନୋରଞ୍ଜନ ପାଇଁ ପ୍ରସ୍ତୁତ କରାଯାଇଛି, ଆପଣଙ୍କୁ ଟିକେ ହସେଇବା ପାଇଁ ଏବଂ ଆପଣଙ୍କ ମନୋରଞ୍ଜନ ପାଇଁ। ଦୟାକରି ଏହି ଭିଡିଓଟିକୁ କେହି ଦେହକୁ ନେବେନି ଏବଂ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ପାଇଁ ଆମେ ଦାୟୀ ନୁହେଁ।
ହ୍ୟାଲୋ ଭାଇମାନେ, ଚାଲନ୍ତୁ ପ୍ରଥମେ ଜାଣିବା କି ମିଟୁ ମିଥୁନ ଭାଇ କିଏ।
ପରିଚୟ ଗୋଟାଏ ତ ମିଟୁ ମିଥୁନ ସୁର ରାଉତ ପରେ ଗୋଟାଏ ଲୋକ ଅଛି ଯିଏକି ଏଣ୍ଟରଟେନମେଣ୍ଟ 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 4 କୋଟି 50 ଲକ୍ଷ ଲୋକଙ୍କ ପାଇଁ ଦାୟିତ୍ୱ ନେଇଛି। ଆଉ କ'ଣ?
ଦେଖି ମିଥୁନ ଭାଇ କହିଲେ, ଆପଣଙ୍କ ସଫଳତାର ମୂଳ ମନ୍ତ୍ରଟି କ'ଣ?
ଇଣ୍ଡିଆରେ ମୁଁ ଗୋଟିଏ ଆର୍ଟିଷ୍ଟ ଯିଏକି ଆଜି ସ୍କ୍ରିପ୍ଟ ପଢ଼ି ନାହିଁ, 97 ସିନେମା କରିଛି।
ଆଉ ଭାଇ ଗୋଟେ କଥାଟେ କହିବୁ, ଖରାପ ଭାବିବେନି, ବୁଝିଲ କି? 100 ସାଢ଼େ ଜାଲିଆ ଯୋଉଦିନ ମରିଥିଲେ, ତମେ ବୋଧେ ଏଇଦିନ ଜନ୍ମ ହେଇଥିଲ।
चल झूठा।
ଆଉ ମତେ ଲାଗିଲାଣି ଭାଇ ତମେ ବୁଝିଲ କି ଏ ବିପିନ ବାବା ରେକର୍ଡ କାଟିଦବ।
ଭୂତ ପ୍ରେତ ଯୋଉ କହୁଛନ୍ତି, ମୋ ପାଖରେ 40 ଲକ୍ଷ ଥିଲା ଆଗରୁ, ଏବେ ଗୋଟେ ରସିଆନ ଭୂତ ବର୍ଷ ହେଲା ଜଏନ୍ କରିଛି, 40 ଲକ୍ଷ ଏକ।
ଆଉ ବୁଝିଲ, ଏତେ ପବନ କରୁଛ, ପବନର ଗୋଟେ ଲିମିଟ ଅଛି ନା, ଆଉ ଉଡ଼େଇ ଦେଲେ ହବ କି ଖରାଦିନେ? ଆଉ ଭାଇମାନେ, ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ଯେ ଆମର ମିଟୁ ଭାଇ ବର୍ତ୍ତମାନ ପୁଷ୍ପା 2ରେ ଆକ୍ଟିଂ ପାଇଛନ୍ତି। ଆଉ ଚାଲନ୍ତୁ ତାଙ୍କୁ ପଚାରିବା, ଏଇ ଉଦ୍ୟମଟି ତାଙ୍କ ଆଡୁ ଥିଲା ନା ପୁଷ୍ପା 2 ବାଲା ନିଜେ ଡାକିଥିଲେ? ଆଉ ଭାଇ, ଦେଖି କହିଲ, ତମେ ଯୋଉ ପୁଷ୍ପା 2ରେ ଅଭିନୟଟି କରୁଛ, ଏଇ ଉଦ୍ୟମଟି ତୁମ ଆଡୁ ଥିଲା ନା ପୁଷ୍ପା 2 ବାଲା ତାଙ୍କେ ନିଜେ ଡାକିଥିଲେ?
ଏଇଟା ଆକ୍ଚୁଆଲି ପୁଷ୍ପା 2ର ଯେଉଁ ଅଫର୍ ହେଇଛି, ଯେଉଁ କଥାଟା ହେଇଛି, ସେ ଆମ ପଟୁ ଉଦ୍ୟମ ହେଇଥିଲା।
ଆଉ ମୁଁ ଜାଣିଥିଲି ଉଦ୍ୟମଟି ନିଶ୍ଚିନ୍ତ ତୁମ ଆଡୁ ଥିବ। ଆଉ ବହୁତ ଭଲ କଥା। ହେଲେ ଆଗକୁ ଆପଣଙ୍କର ଆଉ କ'ଣ କ'ଣ ପ୍ଲାନିଂ ଅଛି ଟିକେ କହିଲେ ଆମେ ଶୁଣିବା।
ହେଲେ ମୁଁ ଏବେ ହାଇଦ୍ରାବାଦ ଯିବି, ବାଳ କାଟିଛି। ବାଳଟା 23 ବର୍ଷ ହେଲା ଯେଉଁ ଲମ୍ବା ବାଳ ଥିଲା, ତା ପାଇଁ ଆଜି କାଟିକି ଛୋଟିଆ କରିଦେଇଛି।
ଭାଇଙ୍କ ଅଭିନୟଟା କ'ଣ ବାଳରୁ ଷ୍ଟାର୍ଟ ହେଲାଣି? ଭାଇଙ୍କର ବୋଧେ ଏଥିରୁ ଯାହା ଜଣାପଡୁଛି ପ୍ରବଳ ବାଳ। ଆଉ 23 ବର୍ଷର ବାଳ କଥା କହିଲେଣି, ମାନେ ମତେ ଲାଗୁଛି ଭାଇଙ୍କର କେତେ କେଜି ବାଳ। ଭଲ କଥା, ସେ ବାଳ କେଜି ଦରିଆ ହଉ କି କୁଇଣ୍ଟାଲ ଦରିଆ ହଉ, ସେ କଥା ଭାଇଙ୍କୁ ପଚାରିଲେ ଭାଇ କହିବେ ନା, ଆଉ ଆମେ କେମିତି ଜାଣିବା? ଆଉ ଭାଇ ଦେଖି କହିଲ, ଆଉ ପୁଷ୍ପା 2ଟା ଯୋଉ ହବ, ତାକୁ ଓଡ଼ିଆରେ ଡବିଂ ହବ ନା ଆମେ ପୁଣି ହିନ୍ଦୀ ଭାଷାରେ ଦେଖିବୁ?
ନାଇଁ, ଓଡ଼ିଆରେ କରନ୍ତୁ ବୋଲି କାହିଁ କହିବି? ଏଇଥିପାଇଁ କହିବିନି ଯେ ଆମେ ସେଇ ପିକ୍ଚରଟାକୁ ତ ହିନ୍ଦୀରେ ଦେଖିବା, ଶୁଣୁ, ହିନ୍ଦୀରେ ଦେଖିବା, ତେଲୁଗୁରେ ଆସୁଛି, ତ ଓଡ଼ିଆରେ କରିଦେଲେ କ'ଣ ହେବ ନା ଆମର ଯେଉଁ ପଞ୍ଝାଟା ଅଛନ୍ତି ପୁଷ୍ପା 2 କରିବାକୁ, ସେମାନେ କ'ଣ କରିବେ? ସେମାନେ ବି ପୁଷ୍ପା 2 କରିବେ ନା।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଭାଇ ଆମର କେଡ଼େ ସୁନ୍ଦର କଥାଟି କହିଲେ। କ'ଣ କହିଲେ କି? କହିଲେ ପୁଷ୍ପା ବାଲା ତ ତାଙ୍କର ସେପଟେ ତେଲୁଗୁ ମୁଭି କରିବେ, ଆଉ ଭାଇ ଆମ ଓଡ଼ିଆ ବାଲା ତାକୁ କପି କରିକି ଓଡ଼ିଆରେ କରିବେ। ଆଉ ଭାଇ ତମେ ବୁଝିଲ, ଆମେ କେମିତି ଓଡ଼ିଆ ବାଲା ଅନେଇକି ବସିଛୁ, ଆମ ଓଡ଼ିଆ ନିଜ କଣ୍ଟେଣ୍ଟରେ ମୁଭି କରୁ ଆଉ ସେଇ ମୁଭିକି ଆମେ ଦେଖିବୁ। ଆଉ ତମେ ତ ଜନ୍ମରୁ କପି କରି କରି ଆସିଲଣି, ଆଉ ତମେ ସେଇ କପିକୁ ପ୍ରୋତ୍ସାହନ କରିବ।
Now that's a show. Wow!
ଆଉ ଭାଇମାନେ, ଯଦି ମୋ କଥାଟି ଆପଣଙ୍କର ବିଶ୍ୱାସ ହଉନି, ପୁଣି ଥରେ ଭାଇ କହିବେ ଶୁଣ।
ତେଣୁକରି ଆମେ ସେଠି ରଣମ ଦେଖିଲେ, ଏଠି ମହାନାୟକ କଲେ ଦେବୁ ପଟ୍ଟନାୟକ। ଆମେ ସେଠି ମେଘ ସବାରିରେ ଆସିବ ଫେରି କଲେ ସଞ୍ଜୟ ଭାଇ। ତ ଆମର ବି ପୁଷ୍ପା ବାଲା ରାଗନ୍ତୁ, ଆମ ପୁଷ୍ପା ପଞ୍ଝାଇ ନାହାନ୍ତି କି, ସେ ଝୁକେଗା ନାହିଁ କହିକି ଏମିତି କରିଦେଉଛନ୍ତି, ଝୁକେଗା ନାହିଁ। ସେ ପଞ୍ଝାଙ୍କ ପାଇଁ ଏତିକି କହିବି, ସିଏ ବି ଲାଗିବେ।
ହଁ ମୋ ଭାଇ, ସିଏ କ'ଣ ଏମିତି ସେମିତି ଲାଗିବେ? ଗାଈ ପଛରେ ପରା ଷଣ୍ଢ ଲାଗିଲା ଭଳିଆ ସିଏ ଲାଗିବେ। ଆଉ ଆଚ୍ଛା ଭାଇ, ତମେ ତ ଆମର କପି କରିବାରେ ମାଷ୍ଟର ବ୍ଲାଷ୍ଟର। ଦେଖି ଟିକେ ଗୋଟେ ଟ୍ରେଲର ଦେଖେଇଲ, ଯୋଉ ଆମର ପୁଷ୍ପା 2ଟା ଓଡ଼ିଆରେ କପି ହବ, ତାର ଗୋଟେ ଟ୍ରେଲର ଦେଖି।
ଏ ଭାଇ, ଆରେ ମୁଁ ପୁଷ୍ପାରାଜ, ମୁଁ ନଇମି ନାହିଁ। ହଁ, ଇଏ ଷ୍ଟାଇଲ ପୁରା।
ଦେଖିଲ, ମୁଁ କହୁନଥିଲି, ଭାଇ ପରା ଆମର କପି କରିବାରେ ମାଷ୍ଟର ବ୍ଲାଷ୍ଟର। ଆଗକୁ କେମିତି କ'ଣ କପି ହବ, ଭାଇ ଆଗୁଆ ଭାବିକି ରଖିଛନ୍ତି ନା। ଆଉ ଆଚ୍ଛା ଭାଇ, ତମେ ତ ଆମର ଭିଲିଆନ ରୋଲ କର, ଆଉ ଆପଣଙ୍କର ଭିଲିଆନ ସାଙ୍ଗ ଗୁଡାକ ସବୁ କୁଆଡେ ଗଲେ?
ଆଉ କ'ଣ ଭାବୁଛୁ କ୍ରିମିନାଲ ଅଛି? ସେ ବା ଫଳ ପରିବା ବିକିଲେଣି।
ଭାଇ ଭେଣ୍ଡି ଦିଅ ଭାଇ, ପିଆଜ ସାଙ୍ଗେ ଗୋଳେଇ ଖାଇଦବ। ରେଡି ଛାଡ଼।
ମୁଁ କହିଲି ଇରେ ଭାଇ, ଇରେ ତରଭୁଜ ନା? ହଁ, ସିଏ ବି ସେଇ ହଣା କାମ। ଆମେ ସେଠି ମଣିଷ ଆଣୁଥିଲୁ, ଏଠି ତରଭୁଜକୁ ଆଣୁଛୁ।
आइए आइए भाई, लीजिए ठंडा, 20 रुपया, 5 रुपया, 2 रुपया। अरे भाई आइए लीजिए।
ଦେଖିଲ ଭାଇମାନେ, ମିଟୁ ଭାଇ ଆମର କୋଉ କୋଉ ସତ କହିଲେ ନା। ଆଉ ଭାଇ, ତରଭୁଜ କ'ଣ କାଟୁଛନ୍ତି ମ, ଆଗକୁ ଦେଶୀ କୁକୁଡ଼ା କାଟିବେ। ବୁଝିଲ, ତମେ ଯଦି ମୁଭି କେମିତି କପି ପେଷ୍ଟ କରିବ, ଆଉ ତମେ ତରଭୁଜ କାଟିବନି, ଆଉ କ'ଣ ଆମେ ଯାଇ କାଟିବୁ? ତେଣୁକରି ଆଉ ଓଡ଼ିଆ ମୁଭି ଗୁଡ଼ାକ କୋଉଠୁ କପି ପେଷ୍ଟ ନ କରି ନିଜ ମନରୁ କଣ୍ଟେଣ୍ଟ କାଢ଼ି ମୁଭି କରି ଆମମାନଙ୍କୁ ଦେଖାଅ। ଆଉ ଭାଇମାନେ, ଏଇଟା ହେଲା ଆମ ଭିଡ଼ିଓର ଲାଷ୍ଟ କ୍ଲିପ୍। ଏଇ କ୍ଲିପ୍ରେ ଆମେ ଜାଣିବା ଯେ ଭାଇ ଆମର ପୁଷ୍ପା ମୁଭିରେ କୋଉ ରୋଲ୍ କରିଛନ୍ତି ଆଉ କେମିତି ଅଲ୍ଲୁ ଅର୍ଜୁନଠୁ ମାଡ଼ ଫାଡ଼ କ'ଣ ଖାଇଛନ୍ତି, ତାର ସବୁ ଦେଖିବା ଆଉ କ'ଣ।
କାଢ଼ିଦେଲି ପୁଲିସ ରୋଲଟା। ସେମାନେ ବଢ଼େଇଛନ୍ତି, ଆମେ ପଞ୍ଝାଟା ମରିବୁ ଯୋଉ ମାଡ଼ ଖାଇ ତାଠୁ ଜଙ୍ଗଲ ଭିତରେ।
ତାମାନେ ଭାଇ ଆମର ପୁଷ୍ପା 2ରେ ପୋଲିସ ଅଭିନୟ କରିଛନ୍ତି ଏବଂ ପୋଲିସ ଅଭିନୟ କରି ଆମର ପୁଷ୍ପାରାଜ ମାନେ ଅଲ୍ଲୁ ଅର୍ଜୁନଙ୍କଠୁ ମାଡ଼ ଫାଡ଼ ଖାଇଛନ୍ତି ତାଙ୍କର। ଏମିତି ତାପରେ ସବୁ ସୁଟିଂ ଚାଲିଛି ଆଉ କ'ଣ। ହଉ ଭାଇମାନେ, ଆଜି ପାଇଁ ଭିଡ଼ିଓ ଥିଲା ଏତିକି। ଏ ଭିଡ଼ିଓଟି କେବଳ ଆପଣମାନଙ୍କ ମନୋରଞ୍ଜନ ପାଇଁ। ଏଥିରେ ଆମେ କାହାକୁ ଥଟ୍ଟା ପରିହାସ କରୁନୁ କି ଏହାକୁ କେବେ ସିରିୟସ୍ ନେବେନି। ଆଉ ଗୋଟିଏ କଥାକୁ ସିରିୟସ୍ ନେବେ କି ଓଡ଼ିଆ ମୁଭିକୁ କେବେ କପି ନ କରି ନିଜ ମନରୁ କଣ୍ଟେଣ୍ଟ କାଢ଼ି ଆମକୁ ପରିବେଷଣ କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଦର୍ଶକ ବନ୍ଧୁମାନେ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ମୋତେ ଏମିତି ଉପରକୁ ଉପରକୁ ଉଠାନ୍ତୁ। ଆଜି ପାଇଁ ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ।